ନି ନି ସା ସା ଗା ଗ ମା ଗ ସା ସା ଗ ଗ ମ ମ ଦ ଦ ନି ଦ ଧ ନି।
ସଙ୍ଗୀତ ଜୀବନରେ ପ୍ରାଣ ଭରିଦିଏ। ଅନେକ ସମୟରେ ଗୀତ ଜୀବନର ବଡ଼ ବୋଝକୁ କମ୍ କରିବାରେ ସାହାଯ୍ୟ କରିଥାଏ। ସେହି ସଙ୍ଗୀତକୁ ମାଧ୍ୟମ କରି କ୍ୟାନ୍ସର ରୋଗୀଙ୍କର ସେବା କରିବାକୁ ଜୀବନର ବ୍ରତ ଭାବେ ବାଛି ନେଇଛନ୍ତି 24 ବର୍ଷୀୟା କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଏପରି ନିଆରା କାର୍ଯ୍ୟ ସହିତ ନିଜକୁ ଯୋଡ଼ି ଦେଇଛନ୍ତି କଣ୍ଠଶିଳ୍ପୀ। କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦେଇ ତାଙ୍କର ଅନେକ କଷ୍ଟ ଲାଘବ କରିବାରେ ସାଜୁଛନ୍ତି ଏକ ମାଧ୍ୟମ। ସଙ୍ଗୀତ ମାଧ୍ୟମରେ ଚିକିତ୍ସା କରି ରୋଗୀଙ୍କ ଆଶୀର୍ବାଦ ଗ୍ରହଣ ପାଇବା ତାଙ୍କ ଜୀବନର ଏକ ବଡ଼ ଉପଲବ୍ଧି ବୋଲି ବର୍ଣ୍ଣନା କରିଛନ୍ତି ଜ୍ୟୋତିର୍ମୟୀ ନାୟକ। 2023 ମସିହାରେ ମ୍ୟୁଜିକ୍ ଥେରାପି ଶିଖିବା ସେ ଆରମ୍ଭ କରିଥିଲେ। ଚେନ୍ନାଇ ସ୍କୁଲ ଅଫ୍ ମ୍ୟୁଜିକ୍ ଥେରାପିରୁ ସେ ଏହି ଶିକ୍ଷା ଗ୍ରହଣ କରିଛନ୍ତି। ସେ ସବୁବେଳେ ଲୋକଙ୍କ ସେବା କରିବାକୁ ଚାହାନ୍ତି। ଏହି ଥେରାପି ଶିକ୍ଷା ସମାପ୍ତ କରିବା ପରେ ସେ କ୍ୟାନ୍ସର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦେବା ଆରମ୍ଭ କରିଥିଲେ। କ୍ୟାନ୍ସର ରୋଗୀଙ୍କୁ ସଙ୍ଗୀତ ଥେରାପି ଦେବା ପରେ ପରେ ଯେଉଁ ଆଶୀର୍ବାଦ ମିଳେ, ତାହା ବହୁତ ଆନନ୍ଦ ଦେଇଥାଏ। ସଙ୍ଗୀତ ଥେରାପି ମାଧ୍ୟମରେ ରୋଗୀଙ୍କ ମୁହଁରେ ହସ ଓ ଖୁସି ଦେଖିଲେ ଅନେକ ଦୁଃଖ କଷ୍ଟ ଭୁଲି ଯାଇଥାଏ ବୋଲି କୁହନ୍ତି ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀ ନାୟକ କହିଛନ୍ତି, ବିଶେଷ କରି ମ୍ୟୁଜିକ୍ ଥେରାପି ମୁଁ କ୍ୟାନ୍ସର ରୋଗୀଙ୍କୁ ଦେଇଥାଏ। ମୁଁ 2 ବର୍ଷ ପୂର୍ବରୁ ମ୍ୟୁଜିକ୍ ଥେରାପି ବିଷୟରେ ଶିଖିବା ଆରମ୍ଭ କରିଥିଲି। କ୍ୟାନ୍ସର ରୋଗୀଙ୍କୁ ନିକଟକୁ ଯାଇ ସଙ୍ଗୀତ ମାଧ୍ୟମରେ ରୋଗୀଙ୍କୁ ଥେରାପି ଦେଇଥାଏ, ଯାହା ସେମାନଙ୍କ ମାନସିକ ଓ ଶାରୀରିକ ସ୍ତରରେ ସକାରାତ୍ମକ ପ୍ରଭାବ ପକାଇଥାଏ। ସଙ୍ଗୀତ ମାଧ୍ୟମରେ ମଧ୍ୟ ଜଣଙ୍କ ମନକୁ ଖୁସି କରିବାରେ ଭରପୁର ଆନନ୍ଦ ମିଳିଥାଏ। ଏହି ଥେରାପି ରୋଗୀଙ୍କ ମଧ୍ୟରେ ଅନେକ ସାହସ ସୃଷ୍ଟି କରିଥାଏ, ଯାହାଫଳରେ ସେମାନେ ମାନସିକ ସ୍ତରରେ ଶାନ୍ତି ପାଇଥାନ୍ତି। ପିଲାବେଳୁ ହିଁ ସଙ୍ଗୀତ ପ୍ରତି ଆଗ୍ରହୀ ଥିଲେ ଜ୍ୟୋତିର୍ମୟୀ ନାୟକ। ପରିବାର ଲୋକେ ତାଙ୍କ ଆଗ୍ରହ ଦେଖି ଚତୁର୍ଥ ଶ୍ରେଣୀରୁ ସଙ୍ଗୀତ ଶିକ୍ଷା ଦେଇଥିଲେ। ସେହିଦିନରୁ ଆରମ୍ଭ ହୋଇଥିଲା ଜ୍ୟୋତିର୍ମୟୀ ନାୟକଙ୍କର ସଙ୍ଗୀତ ଯାତ୍ରା। ବିଶେଷ କରି ସେ ହିନ୍ଦୁସ୍ତାନ କ୍ଲାସିକାଲ, ଲାଇଟ୍ ମ୍ୟୁଜିକ୍ ଭଳି ସଙ୍ଗୀତ ଶିକ୍ଷା କରିଛନ୍ତି। ସେ ସପ୍ତମ ଓ ଦଶମ ଶ୍ରେଣୀରେ ପଢ଼ିବା ବେଳେ ଜାତୀୟ ସଙ୍ଗୀତ ପ୍ରତିଯୋଗିତା ଇଣ୍ଡିଆନ୍ ଆଇଡଲରେ ଭାଗ ନେବା ପାଇଁ ଦୁଇଥର ଚେଷ୍ଟା କରିଥିଲେ। ହେଲେ ବର୍ତ୍ତମାନ ସେ ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ ଟପ୍ 16ରେ ସ୍ଥାନ ପାଇଛନ୍ତି। କଣ୍ଠଶିଳ୍ପୀ କହିଛନ୍ତି, ଓଡ଼ିଆ ଝିଅମାନେ ବହୁତ କମ୍ ସଂଖ୍ୟାରେ ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏହାକୁ ବଦଳାଇବାକୁ ହେବ। ଓଡ଼ିଆଙ୍କର ବହୁତ ଭଲ ପାଇବା ମୁଁ ପାଇଛି। ଓଡ଼ିଆ ମାଟିର ଲୋକମାନେ ମୋତେ ଆଶୀର୍ବାଦ କରନ୍ତୁ। ଏହା ଫଳରେ ମୁଁ ଯେପରି ଭାବରେ ଆଗକୁ ବଢ଼ିପାରିବି, ଓଡ଼ିଶାର ଗର୍ବ ଓ ନାମ ରଖିବି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।